ଗୋ_ଚାଲାଣ_ବେଳେ_ଉତ୍ତେଜନା। ବାଲେଶ୍ବର କମର୍ଦ୍ଦା-ବାଲିଆପାଳ ରାସ୍ତା ଛୋଟଖାନପୁରଠାରେ ଗୋ ବୋଝେଇ ପିକଅପ ଗାଡିକୁ ପିଟିପିଟି ସ୍ଥାନୀୟ ଲୋକମାନେ ଭାଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ୨ଟି ପିକଅପ ଜବତ କରିବା ସହିତ ଗୋରୁଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ବିଳମ୍ବିତ ରାତିରେ ୨ଟି ପିକଅପ ଭ୍ୟାନରେ ଆନୁମାନିକ ୪୦ଟି ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଜାଣିପାରି ପୋଲିସକୁ ଖବର ଦିଆଯାଇଥିଲା। ରାସ୍ତାରେ ଗାଡ଼ି ଅଟକାଇ ଭଙ୍ଗାରୁଜା କରିବା ସହିତ ଗୋରୁଙ୍କୁ ମଧ୍ୟ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ପୋଲିସ ଘଟଣାସ୍ଥଳରୁ ୨ଟି ପିକଅପ ଜବତ କରିଛି। ଗୋ_ଚାଲାଣ_ବେଳେ_ଉତ୍ତେଜନା। ବାଲେଶ୍ବର କମର୍ଦ୍ଦା-ବାଲିଆପାଳ ରାସ୍ତା ଛୋଟଖାନପୁରଠାରେ ଗୋ ବୋଝେଇ ପିକଅପ ଗାଡିକୁ ପିଟିପିଟି ସ୍ଥାନୀୟ ଲୋକମାନେ ଭାଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ୨ଟି ପିକଅପ ଜବତ କରିବା ସହିତ ଗୋରୁଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ବିଳମ୍ବିତ ରାତିରେ ୨ଟି ପିକଅପ ଭ୍ୟାନରେ ଆନୁମାନିକ ୪୦ଟି ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଜାଣିପାରି ପୋଲିସକୁ ଖବର ଦିଆଯାଇଥିଲା। ରାସ୍ତାରେ ଗାଡ଼ି ଅଟକାଇ ଭଙ୍ଗାରୁଜା କରିବା ସହିତ ଗୋରୁଙ୍କୁ ମଧ୍ୟ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ପୋଲିସ ଘଟଣାସ୍ଥଳରୁ ୨ଟି ପିକଅପ ଜବତ କରିଛି।